ଅଦଳ ବଦଳ ବିଲକୁଲ ନୁହେଁ, କେବଳ ଟିକେ କମ୍ୟୁନିକେସନ ଗ୍ୟାପ୍ ଟିକେ ହେଇଯାଇଛି। କାହିଁକିନା ଆମର ଏଠି ସବୁ ପ୍ରକାର ଗୁଣାତ୍ମକ ମାନ ଆମ ପାଖରେ ଆମେ ମେଣ୍ଟେନ୍ କରୁ, କିନ୍ତୁ ପିଲାଟାକୁ ହ୍ୟାଣ୍ଡ ଓଭର କଲାବେଳେ ସେ ଯେଉଁ ଲେଡି ଯିଏ ଆମର ଫିମେଲ୍ ଆଟେଣ୍ଡାଣ୍ଟ, ତାଙ୍କ ବାପାକୁ ଯେତେବେଳେ ନେଇକି ଦେଲା, ସେତିକି ବେଳେ କହିବା ଶୁଣିବା କଥା, ଇଏ କହିବା ଆଉ ସିଏ ଶୁଣିବା କିମ୍ବା ଏ ଭିତରେ ଟିକେ ତାରତମ୍ୟ ରହିଯାଇଛି। ସେଥିଲାଗି ଯାହା ବି ହଉ, ଆମେ ଏଟାକୁ ବହୁତ ଗୁରୁତ୍ୱର ସହ ନେଲୁ। 3 ଜଣିଆ କମିଟି କରିକି ତାକୁ ଅନୁସନ୍ଧାନ କଲୁ, ସବୁ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଗଲା ଆଉ ଯେତେ ଷ୍ଟାଫ୍ ସମସ୍ତଙ୍କର ନିଆଗଲା। ସେତିକି ବେଳେ 2ଟା ପିଲା ଡେଲିଭରି ହେଇଥିଲେ 20 ମିନିଟ୍ ବ୍ୟବଧାନରେ। ୟାଙ୍କର ପ୍ରଥମେ ହେଇଥିଲା ଝିଅ, ତେଣୁ ଝିଅ ବୋଲିକି ପ୍ରମାଣିତ ହେଲା ଏବଂ ତାଙ୍କୁ ଆମେ କହିଲୁ ତମର ଝିଅ ହେଇଛି, ତମେ ନେବ କି ନାହିଁ କୁହ, ପ୍ରମାଣ ଆମର କମିଟିର ରିପୋର୍ଟ ଏଇଆ। ସେ କହିଲେ ନା, ମୁଁ ନେବିନି, ମୁଁ ସନ୍ତୁଷ୍ଟ ନୁହେଁ, ତେଣୁ ମୋର DNA test ଅମୁକ ସବୁ କରାଯାଉ ବୋଲିକି। ତେଣୁ ଆମେ ତ ଫୋର୍ସ କରିପାରିବୁନି, ଆମର ତ ଲିମିଟ୍ ବି ଅଛି। ତେଣୁ ଆମେ ତାଙ୍କୁ ବର୍ତ୍ତମାନ ଥାନା ପରିସରକୁ ଆମେ ଜଣେଇକି ଦେଲୁ ସବୁ ସାକ୍ଷ୍ୟ ପ୍ରମାଣ ସହ, ରିପୋର୍ଟ ସହ। ବର୍ତ୍ତମାନ ଥାନା ତାଙ୍କର ଏବେ ତଦନ୍ତ କରୁଛନ୍ତି, ଆଇଦର ତାକୁ ବୁଝେଇବେ କିମ୍ବା DNA test ପାଇଁକି ଯଦି ସେ ରାଜି ହେବେ ବି କରାଯିବ।
ସେଟା ପୋଲିସ DNA test police ଉପରେ?
ପୋଲିସ କରିବେ ସେଟା। ଯେହେତୁ ସେଟା ଗୋଟେ ଲିଗାଲ ପ୍ରୋସିଡିଓରଟା, ସେଟା ସେମିତି କରାଯାଇ ହେବନି।
ତ ସାର୍, ଆଉ ଗୋଟେ କଥା ହେଉଛି, ସିଏ କାଲି ଯୋଉ କହିଲେ, ଯେମିତି ଆପଣ ଯୋଉଟା କହିଲେ, ସିଏ କାଲି କହିଲେ ଯେ ପ୍ରଥମେ ମୋତେ ଆସି ଆଟେଣ୍ଡାଣ୍ଟ ଯିଏ କହିଲେ ମୋର ପୁଅ ହେଇଛି, କିନ୍ତୁ ତାପରେ ମୋତେ ଝିଅ ଧରାଇଦେଲେ। ଇଏ ତାଙ୍କର ଗୋଟେ ନିଜର ସମ୍ପର୍କୀୟଙ୍କ ସହିତ ଏମିତି କରିଛନ୍ତି ବୋଲି ଗୋଟେ ଅଭିଯୋଗ ମଧ୍ୟ ଆଣୁଛନ୍ତି।
ନାଇଁ, ସେମିତି ନାଇଁ। ସେ ତା ଭିତରେ ଆମର 15-20 ଜଣ ଷ୍ଟାଫ୍ ଆମର ରହୁଛନ୍ତି। ତାପରେ ଡେଲିଭରି ହେବା ପରଠୁ ୟାକୁ ହ୍ୟାଣ୍ଡ ଓଭର କରିବା ଭିତରେ ବହୁତ ଲେଖାପଢ଼ା କାମ ବି ଅଛି। ତାଙ୍କର ପାଦର ଚିହ୍ନ ରହେ, ତାର ଟ୍ୟାଗିଂ ହୁଏ, ତାର ଖାତାରେ ବି ଡକ୍ଟରମାନେ ତାଙ୍କର ସବୁ ଲେଖିବେ ଅମୁକ ପିଲା ହେଲା ବୋଲିକି। ତାପରେ ଲାଷ୍ଟରେ ସେମାନଙ୍କୁ ଖାଲି କୁହାଯାଏ ନେଇକି ଦେଇଦେବ ବୋଲି। ତା ମାଆକୁ ବି ମଧ୍ୟ ଶୁଣେଇ ଦିଆଗଲା ତମର ଝିଅ ହେଇଛି ବୋଲିକି। ସେ ତା ମା ବି ଏବେ ରାଜି ଅଛି, କହୁଛି ହଁ ମୁଁ ଶୁଣିଛି ମୋର ହେଇଛି ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଦେଲାବେଳେ ସେ ଫିମେଲ୍ ଆଟେଣ୍ଡାଣ୍ଟ କ'ଣ କହିଛି ଆଉ ଇଏ କ'ଣ ଶୁଣିଛନ୍ତି, ସେଟା ତ ଆମେ ଆଉ କୌଣସି ପ୍ରକାର ରେକର୍ଡ ସେମିତି ନାହିଁ। ତାଙ୍କ କହିବା ମୁତାବକ ଫିମେଲ୍ ଆଟେଣ୍ଡାଣ୍ଟ ଏଇଆ କହିଲେ ବୋଲି, କିନ୍ତୁ ଅନ୍ୟାନ୍ୟ ଡକ୍ଟର ଷ୍ଟାଫ୍ ଆଉ ନର୍ସ ଷ୍ଟାଫ୍ ଯିଏ ବି ସବୁ ଥିଲେ, ସେମାନେ କହୁଛନ୍ତି ଯେ ପୁରାପୁରି ପ୍ରାମାଣିକ ଭାବରେ କହୁଛନ୍ତି ଯେ ଆମର ଏବେ ଝିଅ ହେବାର ପ୍ରମାଣ ଅଛି।
ବାକି ସେ ଯୋଉ ଅଭିଯୋଗ ଆଣିଛନ୍ତି ଭିତ୍ତିହୀନ ବୋଲି ଆପଣଙ୍କୁ?
ମୁଁ ତ ଭିତ୍ତିହୀନ ବୋଲିକି କହିବିନି, କିନ୍ତୁ ଏଇଟା ଗୋଟେ କମ୍ୟୁନିକେସନ ଗ୍ୟାପ୍ ଗୋଟେ।
ସାର୍, ତାଙ୍କୁ ସେ ଯୋଉ ଲେଡି ଆଟେଣ୍ଡାଣ୍ଟ ଥିଲେ?
ହଁ, ଆମେ ତାଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଥିବାରୁ ନିରପେକ୍ଷ ତଦନ୍ତ ହେବା ପାଇଁ ଆମେ ତାଙ୍କୁ ସେ ଜାଗାରୁ ବାହାର କରିଦେଇଛୁ ଏବଂ କାର୍ଯ୍ୟରୁ ଏବେ ଅନ୍ତର କରାଯାଇଛି ସାମୟିକ ଭାବରେ। ଦରକାର ପଡ଼ିଲେ ଯଦି ବି ଆଉ କାହା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ପୋଲିସର ଯେହେତୁ ତଦନ୍ତ ଅପେକ୍ଷା ଆମେ କରିଛୁ, ତେଣୁ ଆମେ ସେତକ ବି ମଧ୍ୟ କରିବା ପାଇଁ ବି ପଛେଇବୁ ନାହିଁ।
ସାର୍, ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ଅନେକ ଏମିତି ଡେଲିଭରି କେସେସ୍ ହୁଏ ଏବଂ ଅନେକ କେସ୍ ମଧ୍ୟ ହ୍ୟାଣ୍ଡେଲ୍ କରୁଛି ହସ୍ପିଟାଲ, ସାର୍, ପୂର୍ବରୁ ଏମିତି କିଛି ଘଟଣା ଇତିହାସରେ ସେମିତି କିଛି?
ପୂର୍ବରୁ ଏମିତି କେବେ ଘଟଣା ଘଟିନାହିଁ। ତାପରେ ଆପଣ ଜାଣିଛନ୍ତି ଆମ ହସ୍ପିଟାଲର କ୍ୱାଲିଟି ସାର୍ଟିଫାଏଡ୍। ଏଠି ଆମେ ଲକ୍ଷ୍ୟ ପାଉଛୁ, କାୟାକଳ୍ପ ପାଉଛୁ। ବିଭିନ୍ନ ଭାରତର ବିଭିନ୍ନ ଜାଗାରୁ ଆମର ଆସେସର ମାନେ ଆସିକି ଆମକୁ ନମ୍ବର ଦେଇକି ଯାଉଛନ୍ତି। ସବୁ ଜିନିଷ ପାଇଁ ଗୋଟେ ସିଷ୍ଟମ ଅଛି, ସେମିତିକା କୌଣସି ଖାମଖିଆଲ ହୁଏନି। ମୁଁ ତ 4 ବର୍ଷ ହେଲାଣି ଏମିତି କେବେ ଶୁଣିନଥିଲି। ଏମିତି କାଁ ଭାଁ ଗୋଟେ ହେଇଛି ଯୋଉ ଜିନିଷଟାକୁ କି ମାନେ ଏମିତି କିଛି ସେ ହବା କଥା ନୁହେଁ, ଖାଲି ଗୋଟେ କଥାବାର୍ତ୍ତା ଭିତରେ ଟିକେ ହେଇଛି, ନହେଲେ କୌଣସି ପ୍ରୋସିଡିଓର ପ୍ରୋଟୋକଲର କୌଣସି ଭୁଲ ଭାଲ ହେଇନି।
ଠିକ ଅଛି, thank you.
ମାସକୁ 1000 ଆମର ଏଠି ଡେଲିଭରି ହେଉଛି, 1000 ତ ଆମେ କେବେ ବି ଶୁଣିପାରୁନୁ, ଗୋଟାକରେ କାହିଁକି ହେଲା? ତେଣୁ ସାମାନ୍ୟ କଥା ଟିକେ କଥାକୁ ବାଗେଇକି ନ କହିଲେ ଏମିତି ବେଳେବେଳେ ବିଭ୍ରାଟ ହେଇଯାଏ।